ଆଜି ପରା ଗୁରୁବାର, ପରବ ତୋର, ପରବ ତୋର ଲୋ ମା, ପରବ ତୋର। ଏଇଟା ହେଉଛି ମାର୍ଗଶିର ମାସ ଗୁରୁବାର। ଏହି ଦିନରେ ସମସ୍ତଙ୍କ, ସବୁ ଓଡ଼ିଆ ଘରେ ଅରୁଆରେ ପ୍ରସ୍ତୁତ ଖାଦ୍ୟ ଖିଆଯାଏ। ଆଉ ଆଜି ମୁଁ ଦେଖନ୍ତୁ କ'ଣ ସବୁ ପ୍ରସ୍ତୁତ କରୁଛି। ଏଇଟା ପୁରା ଚଟାପଟ ହେଇଯିବ ଆଉ ଟେଷ୍ଟ ତ ବହୁତ ହି ମସ୍ତ ଆସିବ। ସାଧାରଣତଃ ଗୁରୁବାରରେ ଧଳା ଭାତ ଖିଆଯାଏନି, ସେଥିପାଇଁ ମୁଁ ଆଜି ହଳଦିଆ ଭାତ କିମ୍ବା କହିଲେ ଖେଚେଡ଼ି ମଧ୍ୟ ଚଳିବ, ତାକୁ ବନେଇଛି। ଆଉ କେମିତି ବନାଉଛି ଚାଲନ୍ତୁ ଦେଖିନେବା। ସେଥିପାଇଁ ଦେଖନ୍ତୁ, ଗୋଟେ ଡେକ୍ଚି ବସେଇଲି। ଡେକ୍ଚିରେ ଟିକେ ରିଫାଇନ୍ ତେଲକୁ ଦେଇଦେଲି, ତା ଦେହରେ କିଛି ଶୁଖିଲା ମସଲା ଦେଇଦେଲି। ମସଲାରେ ତେଜପତ୍ର, ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ ଏସବୁ ଥିଲା। ସେଇଟା ଟିକେ ଫୁଟି ଆସିଲା ପରେ କିଛି ପରିବା କାଟିକି ରଖିଥିଲି, ଗାଜର ଆଉ ବିନ୍ସ। ଆପଣଙ୍କ ପାଖରେ ଯଦି ମଟର ଫଟର ଥିବ ତା ଦେହରେ ପକାଇଦେବେ। ଗାଜର ବିନ୍ସକୁ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ତାପରେ ଟିକେ ଲୁଣ ହଳଦୀ ସ୍ୱାଦ ମୁତାବକ ଦେଇ ତାକୁ ଟିକେ ଭାଜିବାକୁ ଛାଡ଼ିଦେବା। ଭାଜି ଆସିଲା ପରେ ଅରୁଆ ଚାଉଳକୁ ଧୋଇକି ସେଥିରେ ଦେଇଦେବା। ଦେଖନ୍ତୁ, ଦେଇ ତାକୁ ସେଇଥିରେ ସେଇ ତେଲରେ ଟିକେ ଭାଜିଦେବା। ଆପଣ ଚାହିଁଲେ ଘିଅରେ ମଧ୍ୟ ବନେଇ ପାରିବେ। ତାପରେ ତାକୁ ଭଲ ଭାବରେ ତାକୁ ଏମିତି ଟିକେ ଭାଜି ନେଲା ପରେ 2 ଚାମଚ ଚିନି ଦେଇଦେଲି। 2 ଚାମଚ ଚିନି ଆଉ ଅଧ ଚାମଚ ଲୁଣ ଟିକେ ଦେଇଦେଲି। ଲୁଣ ତ ମୁଁ ପରିବାରେ ଦେଇଥିଲି, ତଥାପି ଆଉ ଟିକେ ଲୁଣ ଦେଇଦେଲି। ଆଉ ଦେଇ ତାକୁ ଭଲ ଭାବରେ ଭାଜିଦେଲି। ଭାଜି ସାରିଲା ପରେ ତା ଦେହରେ ପାଣି ଦେଇଦେବା। ପାଣି ଦେଖିକି ଦେବେ, ବେଶୀ ପାଣି ଦେବେନି। ତାପରେ ପାଣି ଦେଇ ତାକୁ ଘୋଡ଼େଇ ଦେବା। 10-12 ମିନିଟ୍ ପରେ ଦେଖନ୍ତୁ, ଆମର ପୁରାପୁରି ହଳଦିଆ ଭାତ ହେଉ, ଖେଚେଡ଼ି ହେଉ, ପୁରାପୁରି ଭାବରେ ରେଡ଼ି ହେଇଗଲା। ତାପରେ ଏଥର ଡାଲମା ପ୍ରସ୍ତୁତ କରିବା। ଡାଲମାକୁ ଅତି ସର୍ଟକଟ୍ ମେଥଡ଼ରେ ଅଳ୍ପ ସମୟରେ କେମିତି ବନିବ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରେସର କୁକର୍ ବସେଇଲି। ପ୍ରେସର କୁକର୍ରେ ଦେଇଦେଲି ରିଫାଇନ୍ ତେଲ, ଆପଣ ଘିଅ ଦେଲେ ଚଳିବ। ତାପରେ ତେଜପତ୍ର, ଜିରା ଟିକେ ଅଧିକା ଦେବେ, ଶୁଖିଲା ଲଙ୍କା। ସେଇଟା ଟିକେ ଫୁଟି ଆସିଲା ପରେ ପରିବା ଦେଇଦେବା। ପରିବାରେ କଖାରୁ, ବାଇଗଣ, ତାପରେ ବାଇଗଣ, ସାରୁ, ଆଳୁ, ମାଟି ଆଳୁ, ତାପରେ ବିନ୍ସ, କଦଳୀ ଏଇସବୁ ମୁଁ ରଖିଥିଲି, ତାକୁ ଦେଇଦେଲି। ଟମାଟୋ ଗୋଟେ କାଟିକି ସେଥିରେ ଦେଇଦେଲି। ତାପରେ ଲୁଣ ହଳଦୀ ସ୍ୱାଦ ମୁତାବକ, ହରଡ଼ ଡାଲି ଧୋଇକି ସେଥିରେ ସବୁ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଟିକେ ସେ ତେଲରେ ଟିକେ ଗୋଳେଇକି ଭାଜି ନେଲି। ତାପରେ ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଦେଇଦେବି। ଡାଲମାରେ ଯେତିକି ପାଣି ଦରକାର ସେ ଅନୁସାରେ ପାଣି ଦେଇଦେଲି। ତାପରେ କଞ୍ଚା ଲଙ୍କା ଆଉ ଅଦାକୁ ଟିକେ ଗ୍ରେଟ୍ କରି ସେଥିରେ ପକାଇଦେବା। ଦେଖନ୍ତୁ, କଞ୍ଚା ଲଙ୍କାକୁ ଦେଇଦେଲି ଆଉ ଅଦାକୁ ଟିକେ ସେଥିରେ ଗ୍ରେଟ୍ କରିକି ସେଥିରେ ଦେଇଦେଲେ। ତାପରେ ଦେଖନ୍ତୁ, ବହୁତ ହି ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ହେବ। ଥରେ ନିଶ୍ଚୟ ଏମିତି ସର୍ଟକଟ୍ ମେଥଡ଼ ଟେଷ୍ଟ ଟ୍ରାଏ କରି ଦେଖନ୍ତୁ। ତାପରେ ତାକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ହୁଇସିଲ୍ ଆସିଲା ଭିତରେ ଆମେ ଏପଟେ ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡକୁ ଭାଜିକି ରେଡ଼ି କରିନେଇଥିବା। ଭାଜିକି ତାକୁ ଗୁଣ୍ଡ କରିଦେଲି। ତାପରେ ନଡ଼ିଆ କିଛି କୋରିକି ରଖିନେବା। ଖଣ୍ଡ ନଡ଼ିଆ କିଛି କାଢ଼ି ଦେଉଛି, ଟିକେ ଚଟଣି ବନେଇବି ତ। ତାପରେ ନଡ଼ିଆକୁ କୋରି ଦେଉଛି। ନଡ଼ିଆକୁ କୋରିକି ତାକୁ ରଖିନେଇଛି। ଏପଟେ ଆମର ଡାଲମା ହେଇଗଲେ ସେଥିରେ ପକାଇବା। ଦେଖନ୍ତୁ, ଡାଲମା ଆମର ବୋଧେ ହେଇଗଲାଣି। ତାକୁ ଏଥର ଗୋଟେ ହୁଇସିଲ୍ ଆସିଗଲାଣି। ତାକୁ ଏଥର ତା'ର ହୁଇସିଲ୍ଟାକୁ ବାହାର କରିଦେଲି। ତାପରେ ତା ଦେହରେ ଦେଖନ୍ତୁ, ଆମର ଡାଲମା ପୁରାପୁରି ଭାବେ ପରଫେକ୍ଟ ହେଇଛି। ପରିବା ଗୁଡ଼ା ଗୋଟା ଗୋଟା ଅଛି। ତା ଦେହରେ ନଡ଼ିଆ ଦେଇଦେଲି। ନଡ଼ିଆ କୋରା, ଗୋଟେ ଚାମଚ ଘିଅ ଆଉ ଗୁଆ ଘିଅ ଦେବେ, ପୁରା ଖାଣ୍ଟି ଗୁଆ ଘିଅ ଦେଲି ଆଉ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ବାସ୍ନା ତ ମସ୍ତ ଆସୁଛି। ତାପରେ ଆମର ଡାଲମା ପୁରାପୁରି ଭାବରେ ରେଡ଼ି ହେଇଗଲା। ତାପରେ ଏଥର ଆମେ ଶାଗ ବନେଇବା। ଏଇଟା ଖୋସଳା ଶାଗ। ଶାଗକୁ ମୁଁ ଭଲ ଭାବରେ ବାଛି ଧୋଇକି ରଖିନେଇଛି। 3 ବିଡ଼ା ଶାଗକୁ ମୁଁ ଭଲ ଭାବରେ ବାଛି ଧୋଇ ତାକୁ ରଖିନେଇଛି। ତାପରେ ତାକୁ କାଟିଦେଲି, ଛୋଟ ଛୋଟ ପିସ୍ କରି କାଟିନେଲି। ଦେଖନ୍ତୁ, ଶାଗରେ ପରିବାପତ୍ର ଦେବାନି, ପୁରା ସର୍ଟକଟ୍ ମେଥଡ଼ରେ ମୁଁ ଦେଖେଇବି। ପୁରା ଟେଷ୍ଟ ଏମିତି ଆସିବ ଯେ ଆପଣମାନେ ସବୁବେଳେ ଏହିପରି ଭାବରେ ଶାଗ ବନେଇବେ। ଦେଖନ୍ତୁ, କଢ଼େଇ ବସେଇଦେଲି। ଡାଲମା ତ ହେଇଗଲା, କଢ଼େଇ ବସେଇଦେଲି। କଢ଼େଇ ଗରମ ହେଲା ପରେ ରିଫାଇନ୍ ତେଲ ଦେଇଦେଲି। ତାପରେ ସୋରିଷ ଗୋଟେ ଚାମଚ ଦେଇଦେଲି। କଞ୍ଚା ଲଙ୍କାକୁ କାଟିକି ସେଥିରେ ଦେଇଦେଲି। ଯେତେବେଳେ ସୋରିଷ କଞ୍ଚା ଲଙ୍କା ଫୁଟି ଆସିଲା, ଶାଗକୁ ସେଥିରେ ଦେଇଦେଲି। ଶାଗରେ ଟିକେ ଲୁଣ ଦେଇଦେବା। ଲୁଣ ନଦେଲେ ମଧ୍ୟ ଚଳିବ, କିନ୍ତୁ ଜଷ୍ଟ ଟିକେ ଲୁଣ ଦେବେ। ତାପରେ ଦେଇ ତାକୁ ଭଲ ଭାବରେ ଟିକେ ଭାଜିଦେବା। ତାପରେ ସେଥିରେ ମୁଁ କ'ଣ ଦେଉଛି ଦେଖନ୍ତୁ। ପରିବା କାଟିବିନି କି ଡାଲି ସିଝେଇବିନି। ଡାଲମାରେ ଆମର ପରିବା ଡାଲି ସବୁ ତ ଅଛି, ଆଉ କାହିଁକି ଆଉ ଥରେ ବନେଇବି? ସେଥିପାଇଁ ସେଇଥିରୁ ଡାଲମାରୁ 3-4 ଡଙ୍କି ସେଥିରେ ଦେଇଦେଲି, ନଡ଼ିଆ କୋରା ଦେଇଦେଲି। ବାସ୍, ଆମର ରେଡ଼ି ହେଇଯିବ ଶାଗ। ମାତ୍ର 2-3 ମିନିଟ୍ ଭିତରେ ଆପଣଙ୍କର ଶାଗ ରେଡ଼ି। କେତେ ସୁନ୍ଦର ବାସ୍ନା ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏମିତି ସର୍ଟକଟ୍ ମେଥଡ଼ ଥରେ ଶାଗ ବନାନ୍ତୁ। ତାପରେ ଆମେ ଚଟଣି ବନେଇବା। ଚଟଣି ବି ତ ବହୁତ ହି କମ୍ ସମୟରେ ହେଇଯିବ। ଦେଖନ୍ତୁ, ବାଦାମ ଆଉ ନଡ଼ିଆର ଚଟଣିଟା ବନେଇବି। ସେଥିପାଇଁ ବାଦାମକୁ ଛଡ଼େଇ ତାକୁ ଟିକେ ଭାଜିଦେଲି। ତାପରେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି ବାଦାମ, କଞ୍ଚା ଲଙ୍କା, ନଡ଼ିଆ ଯେଉଁ କୋରିକି ରଖିଥିଲି ତାକୁ ଦେଇଦେଲି। ଆଉ ଭୃସଙ୍ଗ ପତ୍ର ତ ଆମ ଦେହ ପାଇଁ ବହୁତ ହି ବଢ଼ିଆ। ଭୃସଙ୍ଗ ପତ୍ରରୁ କିଛି ଦେଇଦେଲି, ଗୋଟା ଜିରା ଅଧ ଚାମଚ, ଲୁଣ ଟେଷ୍ଟ ମୁତାବକ, ଆଉ 2 3ଟା ଆମ୍ବୁଲକୁ ବତୁରେଇକି ରଖିଥିଲି। ଆପଣ ଯଦି ଆମ୍ବୁଲ ନ ଦେବାକୁ ଚାହୁଁଛନ୍ତି, ତାହେଲେ ତେନ୍ତୁଳି ଟିକେ ଦେଇଦେବେ। ଆଉ ଆମ୍ବୁଲର ସେଇ ହାର୍ଡ଼ ଅଂଶଟାକୁ କାଟି ଦେଇ ପଲ୍ପଟାକୁ ସେଥିରେ ଦେଇଦେଲି। ଦେଇ ଅଳ୍ପ ଟିକେ ପାଣି ଦେଇ ଏଥିରେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ପୁରା ଚଟଣି ପୁରାପୁରି ଭାବରେ ରେଡ଼ି ହେଇଗଲା। ଆଉ ଥରେ ଟେଷ୍ଟ କରି ଦେଖିବେ, ବହୁତ ହି ଟେଷ୍ଟି। ଏଇସବୁ ଖାଇବା ଥରେ ବନେଇକି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆଉ ଆପଣ କେମିତି ଲାଗିଲା ମୋତେ ନିଶ୍ଚୟ ବତେଇବେ। ଥରେ ନିଶ୍ଚୟ ଦିଅନ୍ତୁ। ଏଇଟା ହେଉଛି ଗୁରୁବାର ଲଞ୍ଚ ଥାଳି। ଦେଖନ୍ତୁ, ପୁରାପୁରି ଭାବରେ ଲଞ୍ଚ ଥାଳି ରେଡ଼ି। ସେଥିରେ ହଳଦିଆ ଭାତ କିମ୍ବା ଖେଚେଡ଼ି, ଆଉ ତା ସାଙ୍ଗକୁ ଶାଗ, ଚଟଣି, ତା ସାଙ୍ଗକୁ ଡାଲମା, ଗୋଟେ ମସ୍ତ ଡାଲମା ହେଇଗଲା। ପୁରାପୁରି ଭାବରେ ଲଞ୍ଚ ଥାଳି ରେଡ଼ି ହେଇଗଲା। ଏଇଟା ବହୁତ ହି ଟେଷ୍ଟି। ଏଇ ଗୁରୁବାର ମାନଙ୍କରେ କିମ୍ବା ସୁଦଶା ବ୍ରତ ଭଲ ଭଲ ଦିନମାନଙ୍କରେ ଏହିପରି ଭାବରେ ବନେଇକି ଖାଆନ୍ତୁ। ଆଉ କିପରି ଲାଗିଲା ଏଇ ଥାଳିଟି ମୋତେ ନିଶ୍ଚୟ ମୋତେ କହିବେ। ଦେଖନ୍ତୁ, ରହିଲି, ନମସ୍କାର।